ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ଚକ୍ରଦେଇ। ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଗ୍ରାମରେ ସ୍ୱତନ୍ତ୍ର ପଣାର ବ୍ୟବସ୍ଥା ହୋଇଥିଲା। ତ ବର୍ତ୍ତମାନ ଆମର ଗ୍ରାମବାସୀମାନେ ପଣାକୁ ପ୍ରସ୍ତୁତ କରି ବର୍ତ୍ତମାନ ସମସ୍ତଙ୍କ ଘର ପିଛା ପଣା ବଣ୍ଟା ଯାଉଛି।
ଅରୁଆ
ଥୋଇକି ଥୋଇଦେ, ହେଠି ଥୋଇଦେଲେ।
ଘର ଭିତରେ ଯୋଉଟା ହଉଛି ଘର ଭିତରେ ପୁରେଇ।
ଖାଲି ନଡ଼ିଆ ଆସିଥିଲା, ପଲିଥିନ ଦିଆ ହେଇଥିଲା, ଆଉ ଅନ୍ୟ ଜିନିଷ ଦେଇଦେଲେ।
ଖାଲି କଦଳୀ ଗୁଡ଼ା ରହିବ ତ।
ଆଗ ପିଅ ତ, ଯାହା ହଉଥିବ ତାପରେ ଦିଆ ହବ।
କେତେ ପିଇବ ପିଇବ, ରହ, ଆଗ ନେଇ।
କଦଳୀ ଫଦଳୀ ଟିକେ।
ହଁ, ଡାକିଦେ, ଡାକିଦିଅ, ଡାକିଦିଅ ସାର୍ ତ, ଡାକିଦିଅ। ଆସ ପିଲେ, ପଣା ନବରେ। ଏଇଟା ଢାଳ କାଇ? ଏଇଠି ଗୋଟେ ଢାଳ କୋଉଠି ଦବା?
ମୁଁ ଧରିପାରିବି, ମୁଁ ଦି ତୁ ଧର।
ଏଟା ଥୋଇଦେ, କାମରେ ଢିଲା ହବ, ପୁଣି ବୁଡ଼ି ବୁଡ଼ି। ଆଚ୍ଛା, ସାଧୁ ଦାସ ମାନେ ଚାଲ, ଏତେ ଜଣ, ଚାରି ଜଣ ଅଛନ୍ତି। ବସନ୍ତ ଦାସ ଆମର। ଆଣ ବେଗ ଆଣିବାନି ଅନ୍ତ ଆମେ ଜାଣିବୁ ନା କିଏ ନେଲେ। ବାକି ଆଣୁଛ ବେଗ ବେଗ ବେଗ।
ଅନହର ଗୋଟେ, ହଁ, ବଳିଆର ଗୋଟେ, ବାବୁଆର ଗୋଟେ।
ଛାଡ଼ିବୁନି, ମୁଁ ମୋର ଜାଣିଲି।
ଏଟା ଦହି ବାବଦ କରିଦିଅ ନନା। ନାଇଁ ନାଇଁ, ହାରିକି ଯୋଉ ଲୋକ ତମେ ତମେ ନାଇଁ ନାଇଁ, ଚାରି ଦହି
ମୁହଁ ଦେଖିଦେବେ ସବୁ।
ହାରିକି ଦଉନ।
ଯେତିକି ସମସ୍ତେ ପାଇଗଲେ ତାପରେ ଯାହା ହଉଛି, ମୁଁ କହିବା ସେଇଆ।
ତାଙ୍କଟା ମନ।
ପୁର ପାଇଲେ ଯେତକ ଅଛନ୍ତି ସବୁ ଡାକିବ, ପିଇବେ ଏଇଠି।
କାର କାର ନେଲ? ଆଉ କହିଦିଅ, ଦେଇଦିଅ।
ଏଟା ଭୀମଦାର।
ଆଙ୍କର ଇଏ ତମର ଆଉ ଜଣଙ୍କର
ବଡ ବୋର ନେଇଛନ୍ତି। ଆଉ ମା କହିଦେବେ।
ଜହ୍ନି ଘରେ କହିଦବ ନେଇକି ଥରେ।